ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଏଠି ଟାଇମ୍ ହେଲାଣି 12:30। ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ସପୋର୍ଟ କରନ୍ତୁ, ଲାଇକ୍ ସେୟାର କମେଣ୍ଟ ବହୁତ ସାରା କରନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ମୁଁ ଭିଡ଼ିଓଟା ଏଇଠି କଣ୍ଟିନ୍ୟୁ କରୁଛି। ବ୍ଲଗ୍ଟା ଏଠି ଷ୍ଟାର୍ଟ ହେଲା, କେମିତି କ'ଣ ଦିନ ଯାକ ଯାଉଛି ସେଇଟା ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ଏଠି 12:30 ହେଲାଣି। ସକାଳେ କିଛି ଖାଇନି, ଚା ମିକ୍ସଚର୍ ଖାଇଦେଇକି 9:30 ବେଳକୁ ଗଲି ଭାରି ସ୍କୁଲକୁ, ଝିଅ ପୁଅ ସ୍କୁଲକୁ। ଝିଅର ଟିସି ଆଣିକି ପ୍ରେସ୍ କଲୁନି, ତା ସାଙ୍ଗମାନେ ସବୁ ପଢ଼ିଲେଣି ଟ୍ୟୁସନ୍ ସାଙ୍ଗ, ସେ ସେଇଠିକି ଯିବ ବୋଲି ହେଉଛି। ଗଲି ଯେ ତାଙ୍କ ସ୍କୁଲରେ ମନା କଲେ, କହିଲେ ନାଇଁ ନାଇଁ ଭଲ ପିଲା, ଆମେ କାହିଁ ସେଠି ଏଠି କାହିଁ ରଖିବନି, ସିଆଡ଼େ କାହିଁ ନେବ। ଏମିତି ଯେତେ ବାହାରିଲେ ଜମା ଦେଲେନି, ପାଟି କଲେ। ସେଠୁ ଆଇଲା ବେଳକୁ ମାଛ ଚିକେନ୍ ଛକରୁ ନେଇକି ଆସିଲୁ। ଚିକେନ୍ ଧୋଇ ଦେଇକି ଏଠି ଲୁଣ ହଳଦୀ ଜିରା ଗୁଣ୍ଡ ହଳଦୀ ଲଙ୍କାଗୁଣ୍ଡ ସବୁ ଧନିଆ ଗୁଣ୍ଡ ଗୋଳେଇକି ଥୋଇଛି। ମାଛ ଚୁଲିରେ ଛଣା ସରିଲାଣି, ଥୁଆ ହେଇଛି ମାଛ। ଆଳୁ ବି ସବୁ ଚୁଲିରେ ଫ୍ରାଏ ହେଇଯାଇଛି, ଚିକେନ୍ ପାଇଁକା ମାଛ ପାଇଁ ଆଳୁ ବି ସବୁ ଫ୍ରାଏ କରାହେଇଯାଇଛି। ଆଉ ଅଇକା ସଉଦା ଆସିଲା, ସଉଦା ସବୁ କ'ଣ ଆସିଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଆଉ ଚାଲନ୍ତୁ ଭିଡ଼ିଓଟା ଫୁଲ୍ ବ୍ୟାକ୍ ୱାଚ୍ କରନ୍ତୁ। ତାପରେ ଯାଉଛି ଚୁଲିରେ କ'ଣ ମୁଣ୍ଡ ଫୁଣ୍ଡ ପଡ଼ିଛି, ଆଉ ଗୋଟେ ମୁଣ୍ଡଟା ପଡ଼ିଛି, ତାକୁ ଯାଉଛି ଟିକେ ଚୁଲିଟା ଜାଳି ସେଠି ଆଳୁ ଫ୍ରାଏ କରିକି ମାଛ ପାଇଁ ବି ମସଲା ବି ବଟା ସରିଲାଣି। ଚାଲନ୍ତୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ସବୁ ଦେଖାଇ ଦେଉଛି। ମାଛ ଆଳୁ ସବୁ ଭଜା ହେଇ ଥୁଆ ହେଇଯାଇଛି। ଏଠି ସୋରିଷ ତେଲ ଗୋଟେ ହାଫ୍ ଲିଟର ଆସିଛି, ଆ ଦେହରେ ପୁରେଇ ଦେଲିଣି ଡବାରେ। ରିଫାଇନ୍ ତେଲ ଗୋଟେ ଲିଟରିକି ଆସିଥିଲା, ଏଥିରେ ପଶିଛି ଏତିକି, ଆଉ ଟିକେ ନାକୁ ଅଛି, ସେ ଛୋଟ ଡବାରେ ପୁରେଇବି। ଆଉ ଏଠି ମାଛ ପାଇଁ ମସଲା ବଟା ସରିଲାଣି, ପିଆଜ ରସୁଣ ଜିରା ସୋରିଷ ସବୁ ବଟା ସରିଲାଣି। ଏଠି ହେଲା ଚୁଡ଼ା ଆସିଛି, ଗୁଡ଼, ଆଉ ଇଏ ହେଲା ଚିନି, ଇଏ ହେଲା ସୁଜି, ଆଉ ଇଏ ହେଲା ବୁଟ ଡାଲି, ଇଏ ହେଲା ହରଡ଼ ଡାଲି, ଇଏ ହେଲା ବୁଟ ଡାଲି ଚିନି। ଆଉ ଇଏ ପରିବା ସବୁ କ'ଣ ଆସିଛି, ଝୁଡ଼ୁଙ୍ଗ, ବିନି, ଭେଣ୍ଡି ଏଇସବୁ ଆସିଛି। ଯାଉଛି ତାକୁ ସବୁ ଯେଝା ଜାଗାରେ ରଖିବି। ଏ ତେଲ ଏଥିରେ ଟିକେ ନାକୁ ଅଛି, ରିଫାଇନ୍ ତେଲ ଉଜାଡ଼ିଲି, ଏଥିରେ ଟିକେ ଅଛି, ଛୋଟ ଡବାରେ ପୁରେଇବି। ଆଉ ପିଆଜଟା କଟା ହେଇନି, ଅଳ୍ପ କଟା ହେଇଛି। ଏଇ ଚିକେନ୍ ପାଇଁକା ମସଲା ସଜାଡ଼ୁଛି। ଚାଲନ୍ତୁ ଆଗ ଆଗ ରଖିଦେବା ଜାଗାରେ, ତାପରେ କାମ କରିବା, ରୋଷେଇ କାମ। ମୋ ଆଣ୍ଠୁ ଫାଣ୍ଠୁ କାହିଁ ଦରଜ ହେଇଯାଇଛି ପ୍ରବଳ, ଡାହାଣ ପଟ ଆଣ୍ଠୁଟା ଏତେ ଦରଜ, ପ୍ରାଣ ଛାଡ଼ି ଯାଉଛି ଉଠିଲା ବେଳକୁ, କାଟୁଛି ଭାରି। କ'ଣ କହୁଛ ଗୋବିନ୍ଦ? ଏ ଗୋବିନ୍ଦ, ସିଏ ବାଥରୁମରେ ପଶିଛି। ଏ ପିତି, ବାପାଙ୍କୁ ଗୋଟେ ଗାମୁଛା ଦେଇଦେଲୁ। ବାପାଙ୍କୁ ଗାମୁଛା ଗୋଟେ ଦେ ମାଗୁଛନ୍ତି। ସ୍କୁଲ ପଳେଇଲୁ, ସେଠି ଟାଇମ୍ ଗଲା ଭାରି କଥାବାର୍ତ୍ତା ହେଇକିନି। ତାପରେ ଚିକେନ୍ ସବୁ ମାଛ ଚିକେନ୍ ନେଇକି ହେଲା ବେଳକୁ ଡେରି ହେଲାଣି। ଇଟିଲି ତରକାରୀ ସବୁ ଲାଷ୍ଟକୁ ଛୁଆମାନଙ୍କ ପାଇଁ ନେଇକି ଗଲେ, ସେମାନେ ଖାଇଲେ। ଆଉ ମୋ ପାଇଁକା ରୁଟି କରିନି କି ୟାଙ୍କ ପାଇଁ ରୁଟି ବି ହେଇନି, କରିନି। ଇଏ କହିଲେ ପଖାଳ ଖାଇଦେବା, ଭାତରେ ପାଣି ପୁରେଇକି ସବୁ ଥୋଇଲେ ଏଠି ଗୋଟେ ଗୋଟେ ସଉଦା। ହେଲା ଚୁଡ଼ା ସବୁ ତା ଡବାରେ, ଏସବୁ ତା ଜାଗାରେ ପଶିବ। ଏଟା ଗୁଡ଼, ଚୁଡ଼ାଟା ଏଇଥିରେ ଥାଉ, ବୁଟ ଡାଲିଟା ବି ଏଥିରେ ଥାଉ। ଏଇ ଛାଞ୍ଚ ଟିକେ ରଖିଦେଲି। ଏ ସୁଜି, କଷିଲା। ଚିନିଟା ଟିକେ ପକେଇଦେବା। ସୋରିଷଟା ଆଉ ଆସିନି, ଏବେ ଢାଳି ଯାଉଛି। ଚାଲନ୍ତୁ, ଢାଳିଗଲାଣି, ଗୋଟେ ହାତରେ ହେବନି, ମୁଁ ସବୁ ଭର୍ତ୍ତି କରିସାରେ ତାପରେ ଆପଣମାନଙ୍କୁ କଥା ହେଉଛି। ଦେଖନ୍ତୁ, ମାଛ ତରକାରୀ ପୁରା କମ୍ପ୍ଲିଟ୍ ଫୁଟୁଛି। ଆଉ ଏଠି ଚିକେନ୍ ବି ମସଲା କଷା ହେଇ ତା ଦେହରେ ଚିକେନ୍ ପଡ଼ିଗଲାଣି, ଖାଲି ଆଳୁ ପଡ଼ିବ। ଆସି 2ଟା ବାଜିଲାଣି। ଦୁଇ ପ୍ରକାର ଆଇଁଷ କଲାବେଳକୁ ଡେରି ହେଉଛି, ତା ପାଇଁ ଅଲଗା, ଆ ପାଇଁ ଅଲଗା। ମସଲା ସଜାରେ ଚୁଲିରେ ମାଛ ଭଜା ହେଲା, ମାଛ ଛଣା ଆଉ ଆଳୁ ଛଣା ଚୁଲିରେ ହେଲା। ଏଠି ଖାଲି ମସଲା କଷା ହେଲା ନା, ମାଛ ଭାଜିଲେ ଛିଟକିବ ଚାରିଆଡ଼େ ତେଲ, ସେଥିପାଇଁ ଚୁଲିରେ ହେଲା। ଆଉ ଚିକେନ୍ କଷା ଚାଲିଛି, ଟିକେ ଘୋଡ଼େଇ ଘୋଡ଼େଇ କରିବା। ଆଉ ମୁଁ ଏ ତରକାରୀଟା ଦେଖନ୍ତୁ, ପୁରା ଲାଲ ହେଇଛି। ବନ୍ଦ କରିଦେବା, ହେଇଗଲାଣି। ଇଏ ହେଇଗଲା କମ୍ପ୍ଲିଟ୍ ମାଛ ତରକାରୀ। ଆଉ ଆପଣମାନେ, ମୁଁ କାଲି ଗୋଟେ ଭିଡ଼ିଓରେ ଯେଉଁ ଏବେ 2 ଦିନ ତଳେ କହିଥିଲି ଗୋଟେ ଜାଗାକୁ ଯିବାର ଅଛି, ସେ କାମଟା, ସେଇଟା ଜଣେ ଲେଖିଛନ୍ତି ସୁରାଟ। ନା, ସୁରାଟ ଫୁରାଟ କିଛି ନୁହଁ, ସେଇଟା ଗୋଟେ ଠାକୁରଙ୍କ ଜାଗା, ଠାକୁରଙ୍କ ସ୍ଥାନକୁ ସେ ଜାଗାଟାକୁ ଯିବାର ଅଛି। ସେଇଟା ଜଣେ ଲେଖିଥିଲେ ଦିଦି ସୁରାଟ ଯିବ ବୋଲି। ସୁରାଟ କଥା ନା, ସେଇଟା ମୁଁ ଚିନ୍ତା କରିନି, ଭାବିନି ଏବେ। ଅବିକା ସୁରାଟ ଫୁରାଟ ଯାଇକି ରହିକି ଭିଡ଼ିଓ କରିବା ଏଗୁଡ଼ା ସବୁ ଆଜ୍ଞା ହେବନି, କାହିଁକିନା ପୁଅର ମେଟ୍ରିକ୍ ପରୀକ୍ଷା, ଝିଅର 9 କ୍ଲାସ୍ ହେଲା, ତାଙ୍କର ଏଇକା ଟ୍ୟୁସନ୍ ସ୍କୁଲ ଛୁଟି ରଖିବାର ନାହିଁ, ଟ୍ୟୁସନ୍ ମାଷ୍ଟର ବିଗିଡ଼ିବେ ସାର୍, ସେଥିପାଇଁକା ସେଗୁଡ଼ା କିଛି ନାହିଁ। ଏଇ ଘର ଆମର ପାଖରେ ମନ୍ଦିର ଗୋଟେ ଯିବୁ ଆସିବୁ। ଆଉ ସେ ମନ୍ଦିରକୁ, ସେ ମନ୍ଦିରଟା କ'ଣ ଆପଣମାନେ ଗେସ୍ କରନ୍ତୁ, କେଉଁ ମନ୍ଦିର ଯିବା କଥା କହୁଛି। ବହୁତ ଏଇକା ଭାଇରାଲ୍ ଚାଲିଛି ଏଇକା ସେ ମନ୍ଦିର, ସେଇଠିକି ଯିବାର ଅଛି ସୋମବାର ଦିନ ପଣା ସଂକ୍ରାନ୍ତି, ଠିକ୍ ମାନେ କହିପାରୁନି, ସିଓର ହେଇପାରୁନି, ସେଇ ଜାଗାଟାକୁ କହୁଥିଲି। ଚାଲନ୍ତୁ, ଭିଡ଼ିଓଟାକୁ ଫୁଲ୍ ଭାବେ ଦେଖନ୍ତୁ। ଏଠି ଚାଲି ଦୁଇଟା ପ୍ରକାର ହେଇଛି, ଆଉ ହେଇସାରୁ ଖାଇଲା ବେଳକୁ ଆପଣମାନଙ୍କୁ କହିବି, ଦେଖେଇବି।
ବୋପା।
ପିତୁଳିଆ ଲାଗୁଛି। କୋଉଠି କ'ଣ ଥବ, ପିତ୍ତ ରହିଯାଇଥିବ କେମିତି।
Side please. Side please.
ମୋତେ ଟିକେ ଆଇସ୍କ୍ରିମ୍ ଦେ।
ଯାଉନୁ।
ମୋତେ ଟିକେ ଆଇସ୍କ୍ରିମ୍ ଦେ, ମୋତେ ଟିକେ ଆଇସ୍କ୍ରିମ୍ ଦେ।
କୋଉଠି ରହିଛନ୍ତି? ହଁ।
ଦେ, ଆଉ ପଇସା ଦେ, ରିଟର୍ନ କର, ଦେ ମ।
ଆରେ ଫ୍ରିଜ।
ଫ୍ରିଜ୍ ରଖିଦେ, ଆଇଁଷ ଖାଇସାରି ଖାଇବୁ। ଯା, ଆଇସ୍ ଭିତରେ ରଖିଦେବୁ। ଆଇଁଷ ପାଟି ବାସ୍ନା ହବ, ଖାଇସାରିଲେ ଖାଇବୁ, ହେଲା ଜମା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 8ଟା ବାଜିଲାଣି। ଆପଣ ଭାବୁଥିବେ ମୁଁ କେଉଁଠି, ମୁଁ ଆସିଛି ଭାରି ଘରକୁ। ଏଠି ଉପରେ ଛାଡ଼ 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 ଛାଡ଼। ହ୍ୟାଲୋ କରିଦେ, କହାଏ କହିଦେ, କହାଇ କହୁନୁ କହୁନୁ କହୁନୁ, କହାଏ କହାଏ କହାଏ। ଏଠି ଆସିଛି ଟୁଙ୍ଗୁରୁକୁ ଟିକେ ଦେଖା କରିବା ପାଇଁ, ତା ପାଖକୁ ଆସିଥିଲି। ଏଠି ଖେଳୁଛି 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 ଖେଳୁଛି, ତାର କଣ୍ଢେଇ ଧରି ଖେଳୁଛି। ମୁଁ ଘରେ ଥିଲି, ବସିଥିଲି, 7ଟା 7:30 ହବ, ଇଏ କହିଲେ ଚାଲ ଯିବୁ ଟିକେ ବୁଲି ଦେଇ ଆସିବୁ ଘରକୁ। ପଳେଇ ଆସିଛି, ଆସିକି ମାଆଙ୍କ ପାଖରେ ବସିଥିଲି, ତାପରେ ଆସିକି ଏଠି ବସିଛି। ଏଠି ଇଏ ଖେଳୁଛି ଟୁଙ୍ଗୁରୁ ଭୋଳ, ଏ ଟୁଙ୍ଗୁରୁ ଭୋଳ। ଏଠିକି ଟିକେ ଡାକିଲୁ, ବାବୁକୁ ଡାକିଲୁ, ଡାକ ବାବୁ। ହଁ, ଆଉ ଡାକିଲୁ ଆପା, କହିଲୁ ଆପା। ତୁ ଆପା କରିଦେବି, ଆପା କହ, ଆପା କହ। ଓମ୍କୁ ଡାକିଲୁ, ଓମ୍ ଡାକେ, ଡାକେ ଓମ୍କୁ ଡାକେ, ଡାକେ। ଆଉ ଦିଦି ଡାକ, ଦିଦି। ଆଉ ପିତି, ପିତିକି ଡାକେ, ପିତି କହିଦେ, ପିତି, ପିତିକି ଟିକେ ଡାକେ, ପିତିକି ଟିକେ ଡାକେ। ଆଉ ଡାକିଲୁ, ଆଉ ଡାକିଲୁ, ଆପା ଡାକିଲୁ, ଆପା, ଆପା କାଇଁ, କାଇଁ ଆପା, ଆପା କୋଉଠି, କୋଉଠି ଆପା, ଏଇଠି କୋଉଠି ଆପା, କୋଉଠି?
ମୋବାଇଲ କ'ଣ ହବ? ମୋବାଇଲ କ'ଣ ହବ କହୁନୁ? ଫଟୋ ଉଠେଇବା ଆମେ, ଫଟୋ ଉଠେଇବା, ଫଟୋ ଉଠେଇବା। ତୁ ବ ବ, ଫଟୋ ଉଠେଇବା, ବ, ଫଟୋ ଉଠେଇବା। ଉଠିଗଲା। ଖାଲି କହୁଛି ମୋବାଇଲଟା ଦେ। ତା ବାପାକୁ ଡାକୁଛି, ତା ବାପା ନା ବାବୁ ତ, ତାକୁ କହିଲୁ ବାବୁ ଡାକିଲୁ, ଡାକିବ ବାବୁ। ସବୁ ଡାକିଲେଣି, ସବୁ ଡାକିଲେଣି। ଆଉ ତୋ ମା କାଇଁ? ତୋ ମା କାଇଁ? ଏଇ ତୋ ମା କାଇଁ? ମାମା କାଇଁ? ମାମା, ମାମା କାଇଁ? ନାଇଁ। ଆଉ ବାପା? ବାପା କୁଆଡ଼େ ଯାଇଛି? ବାବା ସେଠି। ହଁ, ସେଠି ଫଟୋ ଦେଖେଇ ଦଉଛି ବାବା। ଡାକିଲୁ ବାବୁକୁ, ଡାକିଲୁ ଆଉ ଥରେ। ଏଇ ବାବାକୁ ଡାକିଲୁ, ଏଠି ବାବୁକୁ ଡାକିଲୁ, ବାବା, ବାବୁକୁ ଡାକିଲୁ, କହିଦେଲୁ ହ୍ୟାଲୋ ବାବୁ କହିଲୁ। ହ୍ୟାଲୋ ବାବୁ, ଗଳି ପଡ଼ିବୁ। ହ୍ୟାଲୋ ବାବୁ, ଗଳି ପଡ଼ିବୁ। ହସୁଛି, ଜାଣି ଶୁଣିକି ଗଳି ପଡୁଛି, ଜାଣି ଶୁଣିକି ଗଳି ପଡୁଛି। ଟିକେ ହ୍ୟାଲୋ ବାବୁ କହିଲୁ, କହୁନୁ। ଶୋଇପଡ଼ିଲା, ଶୋଇପଡ଼ିଲା ମୋ ପୁଅଟା, ଶୋଇପଡ଼ିଲା, ଶୋଇପଡ଼ିଲା, ଶୋଇପଡ଼ିଲା। ମୁଁ କହିଲି କେତେବେଳେ ଆସିବେ? 8ଟାରେ କହିଲେ। 8ଟାରେ ଆସିକି ନେଇଯିବି ବୋଲି ଆସିନାହାନ୍ତି। 8:30 ପାଖାପାଖି ହେଲେ ମୁଁ ଫୋନ୍ ମାରିବି, ଯିବି ଭାରି। ଝିଅ ତାର ଘରେ ଥିଲା, ପୁଅ ତ ଟ୍ୟୁସନ୍ ଯାଇଥିଲା। ଆଜିଠୁ ଟ୍ୟୁସନ୍ ପୁଣି ତାଙ୍କର ଷ୍ଟାର୍ଟ ହେଇଯାଇଛି, ଯାଉନଥିଲେ, ବନ୍ଦ ଥିଲା। ଆଉ ଏଇଟା କିଏ କହିଲ? ଏଇଟା କିଏ? ଏଇଟା ହେଲା ଭୁକୁଡ଼ା। ଏଠି ବହୁତ ସମୟ ପରେ କଥା ହେଉଛି। ଘରୁ ଆସି ପହଞ୍ଚିଲା ବେଳକୁ ଠିକ୍ ହେଇଗଲାଣି 10:30। ଏଠି ମହାନଦୀ ବାରି ପାଖରେ ଠିଆ ହେଲୁ। ସେଠି ନାନ୍ ଆଣିଲେ, ତିଆରି କଲା ସାଙ୍ଗେ ସାଙ୍ଗେ ନାନ୍ ଆଉ ଚିଲି ଚିକେନ୍ ବନେଇଲା ହୋଟେଲରେ, ତାକୁ ନେଇକି ଆଇଲୁ। ସେଠି ଟାଇମ୍ ଗଲା। ତାପରେ ନୂଆ ବଜାରରୁ ପୁଅର ବହି 2ଟା ଆଣିଲେ, 10 କ୍ଲାସ୍ର ହିଷ୍ଟ୍ରି ବହି, ମ୍ୟାଥ୍ ବହି। ସେ କାହିଁକିନା ଆଜିଠୁ କୋଚିଂ କ୍ଲାସ୍ ପୁଣି ଷ୍ଟାର୍ଟ ହେଇଗଲା ତା'ର, ଯାଉନଥିଲା, ବହି ଦରକାର, ବହି ଆଣିଲି। ସ୍କୁଲ ବି ଗଲାଣି। ତାପରେ 2ରେ ଗଲା, ସେଠି ଟାଇମ୍ ଗଲା। ନୂଆ ବଜାର ପାଖରେ ସେଠି ଚାଉଳ ପାଖରେ ମିକ୍ସଚର୍ କିଣିଲେ, ସେଠି ଗୋଟେ ଟାଇମ୍ କିଣିଲା। ପାନ ଗୋଟେ ଦୋକାନ ପାଖରେ ନୂଆ ବଜାର ପାଖରୁ ଆଣିଲୁ, ସେଠି ଟାଇମ୍ ଗଲା। ଏମିତି ଠିଆ ହେଇ ଏପଟ ସେପଟ ହେଇ ବୁଲି ବାଲିକି ସବୁ ନେଇକି ଆଇଲା ବେଳକୁ 10:30। ଆସି ଖାଇକି ଗପର ଗପର ହେଉଥିଲୁ। ଏଠି ଟାଇମ୍ ହେଲାଣି 12ଟା ଜାଗା 5 ମିନିଟ୍ ଅଛି। ପ୍ରବଳ ନିଦ ମୋତେ ଆଜି 4ଟା ବେଳେ ପ୍ରବଳ ନିଦ ଲାଗୁଥିଲା, ଇଚ୍ଛା ହେଉନଥିଲା କ୍ଷୀର ବସେଇକି ଆଉ ସିଝେଇବାକୁ, କିନ୍ତୁ ସିଝେଇ ଦେଇଥିଲି, ସିଝେଇଲି ମଧ୍ୟରେ ଆଉ ହଠାତ୍ କିଏ ଡାକିଲେ, ପଳେଇଲି ଘରକୁ। ତାପରେ ମୁଁ କାହିଁ କଲି, ବସି ବସିକା ଘର ଭିତରେ ବସି ବସିକା ବୋରିଂ ଲାଗିଲାଣି, ମାଇଣ୍ଡ ଖାଲି ଏପଟ ସେପଟ ହେଉଛି। ଘରେ ବସିଲାଠୁ ଚୁପ୍ ହେଇ ଗୋଟେ ଜାଗାରେ କିଏ ଗୋଟେ ଥାଆନ୍ତା ମୋ ସାଙ୍ଗରେ, ଗୋଟେ କିଏ ବସିକି ଗପସପ କରିବାକୁ ଥାଆନ୍ତା, ଲେଡ଼ିସ୍ ଲୋକ, ହଁ ବସିଲ ଟାଇମ୍ ପାସ୍ ହେଇଗଲା। କେହି ନାହାନ୍ତି, ମୁଁ ଏକୁଟିଆ, ମୋ କାମ ସରିଲା। ସନ୍ଧ୍ୟାବେଳଟାରେ ସେଇ ଘରେ ଭିତରେ ବସ, ଛୁଆଙ୍କ ସାଙ୍ଗେ ଖାଲି ବକର ବକର ପାଠ ପଢ଼ା ବିଷୟରେ କହ, ନହେଲେ ନିଜେ ଚିଲେଇ ଚିଲେଇ ମୁଣ୍ଡ ଘାବରଉଛି। ମୋର ମନ ନାହିଁ ସର ପକେଇବାକୁ, ପଳେଇ ଯାଇଛି ସେ କ୍ଷୀରଟାକୁ ରଖିଦେଇକି ସରଟା ପକେଇଦିଏ। ଟିକେ ଫୋନ୍ରେ ଭିଡ଼ିଓ ହେରିକା କଲାବେଳକୁ ମୋର ମନେ ପଡ଼ିଲା, ଇଲୋ ସର ପକେଇନି, କାହିଁକିନା ବରଫ ହେଇଯିବ, ସରଟା ନଷ୍ଟ ହେଇଯିବ, ଭଲସେ ସକାଳକୁ ଆଉ ପଡ଼ିପାରିବନି। ପକେଇଦେଲି ସରଟା। ସମସ୍ତେ ଶୋଇଲେଣି, ମୋତେ ବି ଆଖି ଆଖି ନିଦ। ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ ଆଉ ପୁଣି ଯାଇକି ସେଭ୍ ଲଗେଇ ଶୋଇବାକୁ ପଡ଼ିବ। ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ ଆଉ ମୋର ବହୁତ ସେୟାର କରନ୍ତୁ, ସପୋର୍ଟ ବି ବହୁତ ସାରା କରନ୍ତୁ। ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ସେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ ପୁରା ଶୁଭ ସକାଳ ସହିତ। ଆଉ ସମସ୍ତଙ୍କ ସକାଳଟା ଶୁଭମୟ, ଦିନଟା ଶୁଭମୟ ହେଉ ଆସନ୍ତାକାଲି। ଚାଲନ୍ତୁ, bye bye, good night, take care, miss you, love you, bye bye.